ଖୋର୍ଦ୍ଧା ବାଣପୁରରେ ମହାଭାରତ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଧକ୍କାରେ 24 ଆହତ। ବିଜେପି କର୍ମୀଙ୍କ ଆକ୍ରମଣରେ ବିଧାୟକ ଲହୁଲୁହାଣ। ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଯୋଗଦେବାକୁ ଯାଇଥିଲେ ଚିଲିକା ବିଧାୟକ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟକଳାପର ନିନ୍ଦା। ବିଜେଡି କହିଲା ଲୋମହର୍ଷଣକାରୀ ଓ ବିଭତ୍ସ। ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଦୃଢ଼ କାର୍ଯ୍ୟାନୁଷ୍ଠାନର ଦେଲେ ସଂକେତ। ବେଳକୁ ବେଳ ଘନୀଭୂତ ହେଉଛି ୟୁକ୍ରେନ୍ କ୍ରାଇସିସ୍। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ଦେଶ ଲାଗି ଆସିଲାଣି ଟର୍ଣ୍ଣିଂ ପଏଣ୍ଟ, ବିଜୟ ଲାଗି ଜାରି ରହିଛି ଅଭିଯାନ। ଯୁଦ୍ଧକୁ ସନ୍ତାନମାନଙ୍କ ନ ଛାଡ଼ିବା ଲାଗି ମାମାନଙ୍କୁ କଲେ ଅନୁରୋଧ। ସେପଟେ ମାରିଓପୋଲରେ ମସଜିଦ୍ ଉପରେ ହମଲା। ପାଶ୍ଚାତ୍ୟ ରାଷ୍ଟ୍ରର କଟକଣାକୁ ନେଇ ରୁଷର ଚେତାବନୀ। କଟକଣା ବଳବତ୍ତର ରହିଲେ ଧ୍ୱଂସ ହୋଇପାରେ ଆନ୍ତର୍ଜାତିକ ମହାକାଶ ଷ୍ଟେସନ। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ ନିକଟରେ ରୁଷ ବାହିନୀ। ଅଧିକାଂଶ ସହରରେ ଏୟାର ଷ୍ଟ୍ରାଇକ୍। ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ। ମେଲିଟୋପୋଲର ମେୟରକୁ କିଡନାପ୍ କରାଯାଇଥିବା ସୂଚନା। ପଞ୍ଜାବରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳ ବନୱରଲାଲ ପୁରୋହିତଙ୍କୁ ଭେଟିଲେ ଆପ୍ ନେତା ଭଗବନ୍ତ ସିଂ ମାନ। ଆସନ୍ତା 16ରେ ଶପଥ ଗ୍ରହଣ ଉତ୍ସବ। ସେପଟେ ଗୋଆ ରାଜ୍ୟପାଳ ଶ୍ରୀଧରନଙ୍କୁ ଭେଟିଲେ ବିଜେପି ନେତା ପ୍ରମୋଦ ସାୱନ୍ତ। ସରକାର ଗଠନ ନେଇ ଆଲୋଚନା। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ ପୂରିଲା, ହେଲେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ତୁଟିଲାନି ଜଳ ବିବାଦ। କଂଗ୍ରେସ ଓ ବିଜେପିକୁ ବିଜେଡି ସାଂସଦଙ୍କ ଟାର୍ଗେଟ। ସାଂସଦ ଅମର ପଟ୍ଟନାୟକ କହିଲେ, ଓଡ଼ିଶା ସ୍ୱାର୍ଥରେ ନାହାନ୍ତି ବିଜେପି କଂଗ୍ରେସ, ଲଢ଼ିଛି ଆଉ ଲଢ଼ିବ ବୋଲି ଦମ୍ଭୋକ୍ତି। 90ରୁ 92% ବ୍ଲକ ଦଖଲ ନେଇ ଆକଳନ।